ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ଥାନୀୟ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷଠାରେ ଆଜି ବିଶ୍ୱ ମ୍ୟାଲେରିଆ ଦିବସ ପାଳିତହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, DPHO doctor M M Ali, DMO doctor Pramod Panda, DLO doctor Indira Mohapatra, ADPHO DC doctor Anand Samantaray, DPM Soumyarani Gaud, ADPHCO Netrananda Satapathy, Siddharth Das, VBD ପରାମର୍ଶଦାତା ପ୍ରମୁଖ ମଞ୍ଚାସୀନ ଥିଲେ। ସିଦ୍ଧାର୍ଥ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ବିଶ୍ୱ ମ୍ୟାଲେରିଆ ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜର ମତ ପ୍ରକାଶ କରିଥିଲେ। ନିଜର ବାର୍ତ୍ତା ହେଉଛି ଅଭିନବ ପନ୍ଥା ଅନୁସରଣ କରି ମ୍ୟାଲେରିଆ ପ୍ରକୋପ କମାଇବା ଓ ଜୀବନକୁ ରକ୍ଷା କରିବା। ଅନ୍ୟତମ ଅତିଥିମାନେ ବିଶ୍ୱ ମ୍ୟାଲେରିଆ ଦିବସ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଦିବସ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ନର୍ସିଂ ଛାତ୍ରୀମାନଙ୍କ ଦ୍ୱାରା ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଓ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ଏହି ବିଶ୍ୱ ମ୍ୟାଲେରିଆ ଦିବସ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସହ ଗାଁ କଲ୍ୟାଣ ସମିତି ଜରିଆରେ ବୈଠକ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ କୁହାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କରିବ ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ମାର୍କେଟିଂ ଏପର୍ଯ୍ୟନ୍ତ ହେଇନି। ସେଇଟା ଯେତେବେଳେ ମାର୍କେଟକୁ ଆସିବ ଆଉ ସେଇଟା ଯଦି ଇଫେକ୍ଟିଭ ହେବ, ଆମେ କମ୍ପ୍ଲିଟଲି ମ୍ୟାଲେରିଆକୁ କଣ୍ଟ୍ରୋଲ କରିପାରିବା। ସେ ପର୍ଯ୍ୟନ୍ତ ଆମକୁ ମସ୍କିଟୋ ପପୁଲେସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ମସ୍କିଟୋ ବାଇଟ୍ରୁ ଆମକୁ ରକ୍ଷା କରିବାକୁ ପଡ଼ିବ, ମସ୍କିଟୋ
ଏରିଆରେ ଆପଣ କେମିତି ପ୍ରିଭେନ୍ସନ୍ କରିବେ? ମଲେରିଆ କୋଉଥିପାଇଁ ହେଉଛି, ହିଷ୍ଟ୍ରି ଆପଣଙ୍କୁ ଡିଏମ୍ଓ ସାର୍ କହିଲେ କି ଆଗରୁ କେମିତି ରହୁଥିଲା କି ନା ମଲେରିଆଟା ମାନେ ସେଇଟା ବହୁତ ଡେଞ୍ଜରସ୍ ଡିଜିଜ୍ ଥିଲା। ଏବେ କିନ୍ତୁ ଜିନିଷ ରହୁଛି କି ଆମେ ପ୍ରିଭେନ୍ସନ୍ ଜିନିଷ କରୁଛେ, ତ ପ୍ରିଭେନ୍ସନ୍ ଉପରେ ଆମର।